ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଏବେ ସକାଳ 6ଟା ହେଲାଣି। ମୁଁ ଉଠିକି କିଛି କାମ କରିଦେଇଛି। ଚାଲନ୍ତୁ ଏବେ କରିବା ରୋଷେଇ। ଭାତ ବସେଇଦେଲି ମୁଁ। ଦେଖିବା କ'ଣ ତରକାରୀ କରିବା ଭାବୁଛି। ଏଠି ତୁମ ପଙ୍ଖା ବନ୍ଦ କରି ଦିଆଗଲା, ନିଦ ଭାଙ୍ଗିଗଲା କି ମା? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମା। ଓ ମା, ଓ ଧନ, ଉଠ ଉଠ ଉଠ, ଏଇନା ଏକ କରିଦେବ ନହେଲେ ଭାଇ।
ବେଟି କଣ କରୁଛି? ବେଟି କଣ କରୁଛି? ସକାଳୁ ଉଠିକି ତେଲ ମଖା ପିଚକିନି ଏନି ତେତେ ମାଖି ଆଖି ତା ନିଦ ଛାଡ଼ି ନାଇଁ କି ଏତେ ଥର ହାଇ ମାରୁଛି ଯେ। ହେଁ, ବହୁତ ହାଇ ମାରୁଛି, ଆଖିରୁ ପାଣି ବି ବାହାରୁଛି ହାଇ ମାରିଲେ। ହେଇ ଯ ଛଟପଟି।
ଆଉ କାଲି ଦିନଟା ଗଲା ପରେ ଗଣେଶ ପୂଜା, ସମସ୍ତେ ପୁରା ପ୍ରିପେୟାର ହେଇଯାଇଥିବେ, କିଏ କେଉଁ ଡ୍ରେସ୍ ପିନ୍ଧିବେ, କିଏ କ'ଣ। ମୋ ଝିଅ ବି ଯିବ ପୂଜା କରି, ମୋ ବେଟି ଯିବ ପୂଜା କରି। ଏଇ ଦେଖ, ସେ ଦୁଷ୍ଟ ହେଉଛି, କେମିତି ଖେଳୁଛି। ଆଉ ଦେବଗଡ଼ରେ ବହୁତ ବଢ଼ିଆ ପୂଜା ହୁଏ। ପୁରା ମାର୍କେଟ ସାରା ପୁରା ସଜାସଜି ହେଇସାରିଲାଣି। ମୀନା ବଜାର ଆସିବ 10 ଦିନ ବୋଧେ, 10 ଦିନ ଆଡ଼େ ମୀନା ବଜାର ପୁରା ମେଳା ପଡ଼ିବ। ଆଉ ଆମେ ସମସ୍ତେ ଦେଖିବା, ଆପଣମାନଙ୍କୁ ବି ମୁଁ ନିହାତି ଦେଖେଇବି। ଏନ୍ଜୟ କେତେ ଆମେ କଲୁ ନିହାତି ଆପଣମାନଙ୍କୁ ଜଣେଇବି। ମୋ ଝିଅ କ'ଣ କ'ଣ ମୀନା ବଜାରରୁ ଆଣିବ ସେଇଟା ବି ଦେଖେଇବ ସମସ୍ତଙ୍କୁ। ଆଉ କ'ଣ ଓ ତୁମେ ତ ଓହ୍ଲିଗଲ ବୋ ଖସରି ଖସରି। ଆଉ ଅପେରା ବି ବୋଧେ ପଡ଼ିବାର ଥିଲା, ଅପେରା ବି ପଡ଼ିବାର ଥିଲା। ଇଷ୍ଟର୍ନ ରେଡ୍ ଆସିଥିଲା, ବଟ୍ କଲେକ୍ଟର ଅର୍ଡ଼ର ଦେଲେନି ବୋଧେ, ହେବ ନାହିଁ। ନହେଲେ ଆହୁରି ଧୁମଧାମ ସେ ଗଣେଶ ପୂଜା ହେଇଥାନ୍ତା ଦେବଗଡ଼ରେ। ଆମେ ଅଛୁ ଦେବଗଡ଼ରେ ବେଳକୁ ଏ ବର୍ଷ ଟିକେ ଦେଖିଦେବା, ଆମେ ଆଗରୁ କେବେ ଦେଖିନୁ। ଆଉ ଓ ମା, ଧୁମଧାମରେ ହେବ। ଓ ମା। ମୁଁ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆଜି ମୁଁ ଯାଇଥିଲି ହସ୍ପିଟାଲକୁ, ଝିଅକୁ ଧରିକି ଯାଇଥିଲି। ଆକ୍ଚୁଆଲି ଆଜି ମଣ୍ଡେଟା ବି ଥିଲା, ବହୁତ ଭିଡ଼ ବି ଥିଲେ। ଝିଅର ଯେଉଁ ବହୁତ ସ୍ୱେଟିଂ ହେଉଛି, ତ ସାର୍ଙ୍କୁ, ଡକ୍ଟରଙ୍କୁ ଦେଖେଇଲି। ସାର୍ କହିଲେ ଟିକେ ଥାଇରଏଡ଼ଟା ଚେକ୍ କରିଦେ, ଟେନସନ୍ ବି ଲାଗୁଛି, 5 ମାସ ଛୁଆ। ଚେକ୍ କରିଦେଲି, ତାକୁ ଧରିକି ଯାଇଥିଲି। ଛୋଟ ଛୁଆଟାକୁ ବ୍ଲଡ଼ ଟାଣିଲେ ସେ କାନ୍ଦିଲା ବି ବହୁତ। ଦେଖିବା, ଥାଇରଏଡ଼ଟା ଚେକ୍ କରିବା ପାଇଁ ଦିଆହେଇଛି, କ'ଣ ହେଉଛି ରିପୋର୍ଟଟା, ଟେନସନ୍ ଲାଗୁଛି ବହୁତ। ଏବେ ମୁଁ ରୁଟି ବନେଇବା ସାରିଲି, ତାପରେ ଦେଖିବା କ'ଣ ଗୋଟେ ଭଜା ଭଜି କରିଦେବା, ଆଉ ଆପଣଙ୍କୁ ଦେଖେଇବି ମୁଁ ସିଓର। ଆଉ ଚାଲନ୍ତୁ ରୁଟି ସେକିବା। କିନ୍ତୁ ମୋ ରୁଟି ଆଗରୁ ମୁଁ ଜମା ବି ରୁଟି ବନେଇ ଜାଣୁନଥିଲି, ଏଥର ଯାହା ହଉ ଟିକେ ହେଲେ ଗୋଲ ଗାଲ ହେଉଛି। ଚାଲନ୍ତୁ ରୁଟି ସେକିବା। ଫାଇନାଲି ମୁଁ ଏବେ ରୁଟି ଭଜା କରିସାରିଛି। ଏବେ ମୋ ଝିଅକୁ ଶୁଆଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ମୋ ଝିଅ ତରଫରୁ ବି ଗୁଡ଼୍ ନାଇଟ୍।